ସୂତ୍ର ପିନ୍ଧିଛି ମୁଁ, ସିନ୍ଦୁର ବି ଏଇଠି ଲଗା ହେଇଛି। ଯେତେବେଳେ ଆମେ LLB ପଢ଼ୁଥିବୁ, ସେଇଠି ପ୍ରେମଟା ହେଇଛି। ଆଣ୍ଡ ଆମେ ନିଶ୍ଚୟ କଲୁ ଯେ ଆମେ ବାହା ହେବୁ। ବାହା ହେଲୁ, କିନ୍ତୁ ବାହା ହେଲା ପରେ ଏତେ ପାରିବାରିକ ଜୀବନରେ ରହିକି, ଝଗଡ଼ା ଝାଣ୍ଟି ହେଇକି, ଲୟର ହେଇକି ଆମେ କୋର୍ଟରେ ନ ଲଢ଼ିକି ବେଶୀ ଘରେ ହିଁ ଲଢ଼ୁଛୁ।
ଆମେ ଆଉ ଗୋଟେ ଗେଟଅପ୍ରେ ଦେଖୁଛୁ। ଆକ୍ଚୁଆଲି ବୁଝିପାରୁନୁ, ସୁପ୍ରିୟା ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ଅଫକୋର୍ସ ହେଇଛି ୟାର। ମଙ୍ଗଳସୂତ୍ର ପିନ୍ଧିଛି ମୁଁ, ସିନ୍ଦୁର ବି ଏଇଠି ଲଗା ହେଇଛି। ମୁଁ ବାହା ହେଇଛି କୁହୁଡ଼ିରେ। I'm a married woman and ଏବେ ତ ସେ ଗେଟଅପ୍ରେ ନାହିଁ, but I'm a lawyer by profession ଏଇ ଫିଲ୍ମରେ।
ଆଚ୍ଛା, କାହାକୁ ବାହା ହେଇଛନ୍ତି?
ଅନୁଭବ ସାର୍ଙ୍କୁ ବାହା ହେଇଛି।
ଓକେ, କୁହୁଡ଼ି, ଖାସ କରି ଯଦି ଆମେ ଦେଖିବା କୁହୁଡ଼ି, ଗୋଟେ ସତ କୁହୁଡ଼ି, ମିଛ କୁହୁଡ଼ି, ଏମିତି ଗୋଟେ କିଛି ଅଛି ଟାଇଟଲ୍।
ରାଇଟ୍, ମାନେ ସତର କୁହୁଡ଼ି, ମିଛର କୁହୁଡ଼ି। ଯେତେବେଳେ ଗୋଟେ କେସ୍ଟା ଉଠେ ମାର୍କେଟରେ, ସୋସାଇଟିରେ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ସବୁବେଳେ ତାର ନା ଦୁଇଟା ସାଇଡ଼୍ ଥାଏ। ଆଉ ସତ କେଉଁଟା, ମିଛ କେଉଁଟା, ସେଇଟା ଏଣ୍ଡ ପର୍ଯ୍ୟନ୍ତ ଜଣା ପଡ଼େନି। ବହୁତ ଥର ଏମିତି ବି ହୁଏ କି ଜଜ୍ ଜଜମେଣ୍ଟ ଦେଇସାରିଲା ପରେ ବି ସତ କ'ଣ, ମିଛ କ'ଣ, ସେଇଟା ସବୁବେଳେ ଯାହା ସାଙ୍ଗରେ ଦୁଷ୍କର୍ମ ହେଇଥିବ ଆଉ ଯେ ଦୋଷୀ ହେଇଥିବ ତାଙ୍କ ଭିତରେ ହିଁ ରହିଯାଏ। So in Kuhudi we are trying to tackle that କି ସତର କୁହୁଡ଼ି, ମିଛର କୁହୁଡ଼ି ସବୁ ହଟେଇକି ଆକ୍ଚୁଆଲି କ'ଣ ମ୍ୟାଟର୍ କରେ, ହ୍ୟୁମାନିଟି। ଆଉ ସ୍ପେଶାଲି ଯଦି ଆମେ କହିବା ଡିଭୋର୍ସ ବିଷୟରେ ବି, ଗୋଟେ ହଜବେଣ୍ଡ ଆଉ ୱାଇଫ୍ ଭିତରେ ଡିଭୋର୍ସ ଯେତେବେଳେ ହୁଏ, ଠିକ୍ ଅଛି, ତାଙ୍କର ଦୁଇ ଜଣଙ୍କର ସାଇଡ଼୍ ଅଛି। ଆଙ୍କ ସାଇଡ଼୍ ବି ଦେଖିଲା ବେଳକୁ ସତ, ତାଙ୍କ ସାଇଡ଼୍ ବି ଦେଖିଲା ବେଳକୁ ସତ କିମ୍ବା ମିଛ ବି ହେଇଥାଇପାରେ। କିନ୍ତୁ ତା ଭିତରେ ଯଦି ତାଙ୍କର ଛୁଆଟିଏ ଅଛି, ସବୁଠୁ ଅଧିକ ସିଏ ହିଁ ସଫର କରେ। ତେଣୁ I think that is what we are trying to showcase.
ଥିଲେ ବି ଚଳିବ, ଛୁଆ ନଥିଲେ ବି ଉଭୟ ହିଁ ସଫର ହୁଅନ୍ତି।
ନାଇଁ, ଏଠି କିନ୍ତୁ we are talking about the kid. ଆପଣ ଯଦି ପୋଷ୍ଟର ବି ଦେଖିଛନ୍ତି, ଅନୁଭବ ସାର୍ ଗୋଟେ ଛୋଟ ଝିଅଙ୍କର ହାତ ଧରିଛନ୍ତି। ତ ଯେତେବେଳେ ଡିଭୋର୍ସଟି ହୁଏ, ନିଶ୍ଚୟ ମା ବାପା, ପୁରା ଫ୍ୟାମିଲି ସମସ୍ତେ ହଇରାଣ ହୁଅନ୍ତି। କିନ୍ତୁ ସେ ଯେଉଁ ଛୋଟ ଛୁଆଟିଏ, ସେ କିଛି ବୁଝିପାରେନି ସେ ଟାଇମ୍ରେ କି ମା ବାପା କାହିଁକି ଝଗଡ଼ା ଲାଗୁଛନ୍ତି, କାହିଁକି ଅଲଗା। ସେ ତ ଡିଭୋର୍ସର ମାନେ ବି କ'ଣ ଜାଣିନଥାନ୍ତି। ତେଣୁ ତାଙ୍କୁ ଗୋଟେ ପ୍ୟାରେଣ୍ଟାଲ ଏଲିଏନେସନ୍ ହେଇଯାଏ। ତାଙ୍କ ପାଖରେ ନା ମାଆର ତାଙ୍କୁ କମ୍ପ୍ଲିଟଲି ଆଟେନସନ୍ ମିଳେ, ନା ବାପାଙ୍କର ଆଟେନସନ୍ ମିଳେ। So, Kuhudi is somewhat about that. Not somewhat, but it's actually about that.
Okay, ଏଥିରେ ଅନୁଭବ ମହାନ୍ତି ଓକିଲ ଗେଟଅପ୍ରେ ଅଛନ୍ତି, ଆଡ଼ଭୋକେଟ୍। ଆଡ଼ଭୋକେଟ୍ଙ୍କର ସ୍ତ୍ରୀ, ଆପଣ ବି ଆଡ଼ଭୋକେଟ୍ ଅଛନ୍ତି?
Yes.
ଦୁଇ ଜଣ ଯାକ ଆଡ଼ଭୋକେଟ୍?
ଆଜ୍ଞା।
ଏ ପ୍ରେମଟା ତାହେଲେ କୋଉଠି ହେଇଥିଲା?
କଲେଜରେ ନିଶ୍ଚୟ। ଯେତେବେଳେ ଆମେ LLB ପଢ଼ୁଥିବୁ, ସେଇଠି ପ୍ରେମଟା ହେଇଛି। ଆଣ୍ଡ ଆମେ ନିଶ୍ଚୟ କଲୁ ଯେ ଆମେ ବାହା ହେବୁ। ବାହା ହେଲୁ, କିନ୍ତୁ ବାହା ହେଲା ପରେ ଏତେ ପାରିବାରିକ ଜୀବନରେ ରହିକି, ଝଗଡ଼ା ଝାଣ୍ଟି ହେଇକି, ଲୟର ହେଇକି ଆମେ କୋର୍ଟରେ ନ ଲଢ଼ିକି ବେଶୀ ଘରେ ହିଁ ଲଢ଼ୁଛୁ।
ଆଚ୍ଛା, ଆଜିକାର ସିନ୍ କ'ଣ ରହିଛି? ଆମେ କ'ଣ ରହିଛି, କ'ଣ ପଚାରିବୁ ସାର୍? ମୁଁ ପଚାରିବା ପୂର୍ବରୁ ମୁଁ ନିଜେ ଦେଖୁଥିଲି, ଆଜିକାର ସିନ୍ ଗୋଟେ ରହିଛି।
ଝଗଡ଼ା।
ଆପଣ ପାଟି କରୁଛନ୍ତି ଅନୁଭବ, କ'ଣ 700 ଟଙ୍କା? ଆକ୍ଚୁଆଲି କ'ଣ ସେ 700 ଟଙ୍କା?
700 ଟଙ୍କା ଏଇଆ ଯେ ମାନେ ମୁଁ ଅର୍ନ କରୁଛି ଫ୍ୟାମିଲିରେ, ତ ଯେଉଁ ଆଜିକାଲି ଯେତେ ଖର୍ଚ୍ଚ ସବୁ ବଢ଼ିଲାଣି ଦୁନିଆରେ, ଜଣଙ୍କ ଇନକମ୍ରେ ତ ଘର ଚଳେଇ ହୁଏ ନା। ତେଣୁ ମୁଁ ପାଟି କରୁଛି ଯେ ତୁମେ କାହିଁକି କାମ ଗୁଡ଼ାକ ହାତ ଛଡ଼ା କରୁଛ, ଟିକେ କାମ କର, ମୋର ଏକୁଟିଆ ଦରମାରେ ଘର କେମିତି ଚଳିବ? ତ ସେ କହୁଛନ୍ତି, ଆରେ ମୁଁ ପା ପଇସା ଦେଇଥିଲି ତୁମକୁ। ମୁଁ କହିଲି, ହଁ, 2 ମାସରେ କିଏ ଏମିତି 700 ଟଙ୍କା ଦେଇଦେଇଛ ଯେ ସେଇଥିରେ ସାତ ଥର କହିସାରିଲଣି? ସୋ it's just ଯେମିତି ନର୍ମାଲ ଘରେ ହୁଏ କି ଯଦି ଜଣେ ଇନକମ୍ କରୁଥାଏ ତ ତା ଉପରେ ପ୍ରେସର ଅଧିକ ହେଇଯାଏ, ତ ସେଇ ଜିନିଷ ଉପରେ ଝଗଡ଼ା।
ଓକେ, ସୁପ୍ରିୟା ଅନୁଭବ ପୁଣି ଥରେ ବ୍ୟାକ୍ କରିଛନ୍ତି।
ରାଇଟ୍।
ଆଉ ଏ ଯେଉଁ ଗ୍ୟାପ୍ରେ ଆପଣ ମାନେ ଅନୁଭବ ମହାନ୍ତିଙ୍କୁ ତ ସମସ୍ତେ ଅପେକ୍ଷା କରିଥିଲେ, ତା ସହିତ ଆପଣ ବି ଆସୁଛନ୍ତି। ଏଇଟା ଗୋଟେ ଅଲଗା ଲେବୁଲର ଏକ୍ସାଇଟମେଣ୍ଟ ଥାଏ ନା ନାଇଁ, ସମସ୍ତଙ୍କ ସହିତ କାମ କରିବା, ଯାହା ଅନୁଭବଙ୍କ କାମ ସହିତ କାମ କରିବା ସେ?
ମୁଁ ତ ଡେଫିନେଟଲି ଏକ୍ସାଇଟେଡ଼ ଆଣ୍ଡ ମୁଁ I have been very lucky କି ମୁଁ ବହୁତ ଭଲ ଭଲ କୋ ଆର୍ଟିଷ୍ଟ ପାଇଛି ମୋ କରିୟର ଫ୍ରେମ୍ରେ, be it Siddhant sir, be it Babushan sir, be it everyone, Sabya sir, ଅନୁଭବ ସାର୍ଙ୍କ ସାଙ୍ଗରେ ବି ଆଗରୁ କାମ କରିଛି। So I have had the opportunity to work with everyone and ସମସ୍ତଙ୍କର କିଛି ଗୋଟେ ୟୁନିକ୍ କ୍ୟାରେକ୍ଟରାଇଜେସନ୍ ଅଛି। Same goes with Anubhav sir also କି ତାଙ୍କ ସାଙ୍ଗରେ ଗୋଟେ କାମ କରିବାର ଅଲଗା ମଜା ଥାଏ। He is very fun loving and ସବୁବେଳେ କିଛି ହସି ମଜାକ ଚାଲିଥାଏ ସେଟ୍ରେ। And one thing that I love about him is that ତାଙ୍କର ମେମୋରି ବହୁତ ସାର୍ପ, ସେ ବହୁତ କେୟାରିଂ ସମସ୍ତଙ୍କ ପାଇଁ।
ଆଜ୍ ଇନ୍ କି 4 ବର୍ଷ ତଳେ ମୁଁ ଯେତେବେଳେ ବିଜୁ ବାବୁ ସୁଟ୍ କରୁଥିଲି ତାଙ୍କ ସାଙ୍ଗରେ, ସେ ଟାଇମ୍ରେ କ'ଣ ହେଇଥିଲାକୁ ନେଇକି ସେ ଆଜି ମୋତେ ପ୍ରଶ୍ନ ପଚାରିଲେ। So he cares about people genuinely and ତାଙ୍କୁ ସମସ୍ତଙ୍କ ବିଷୟରେ ମନେ ରୁହେ ସବୁ କଥା।
ଆଚ୍ଛା, ସୁପ୍ରିୟାଙ୍କୁ ଭେଜ୍ ପସନ୍ଦ ନା ନନ୍ ଭେଜ୍ ପସନ୍ଦ?
Veg, non veg, I can eat both.
ତାହେଲେ ଅନୁଭବ କାହିଁକି ମାନେ ଶେଷ ମୁହୂର୍ତ୍ତରେ ଯେତେବେଳେ ଆଜିକା ସିନ୍ ଚାଲିଥିଲା, ମୁଁ ଶୁଖୁଆ ଆଣିବି, ମାଛ ଆଣିବି, ଏମିତି କରିକି କାହିଁକି?
ତାହେଲେ ମେ ବି ମୋର ଯେ ଚରିତ୍ର ରେଣୁକାଙ୍କୁ ଟିକେ ଅଧିକ ଶୁଖୁଆ ପଖାଳ ଭଲ ଲାଗେ।
ଓକେ, ଏ ଯେଉଁ ସିନ୍ ଚାଲିଥିଲା, ଏହାପରେ ଆପଣ ପ୍ୟାକଅପ୍ କରୁଛନ୍ତି, ଗଲା ପରେ କେମିତି ଆପଣ ପ୍ରିପାରେସନ୍ ରହୁଛନ୍ତି ନା ନାଇଁ ସୁଟିଂ ସେଟ୍କୁ ଆଇଲା ପରେ ହିଁ ଆପଣ ରେଣୁକା ଚରିତ୍ରରେ ରହିଲେ, ରେଣୁକାର ମାଇଣ୍ଡ ସେଟ୍ ଆସୁଛି?
ମୁଁ ରେଣୁକା ଚରିତ୍ରରେ ଯଦି ରହିଯିବି 24 ଘଣ୍ଟା, ମୁଁ ଘରେ ଯାଇକି ବାଡ଼େଇବି ମୋ ଲୋକଙ୍କୁ, ଘର ଲୋକଙ୍କୁ। ତେଣୁ ନାଇଁ, ଏଠି ପ୍ୟାକଅପ୍ ହେଲା, ଗୋଟେ କଳାକାର ମେକଅପ୍ ଯେଉଁ ପର୍ଯ୍ୟନ୍ତ ଲଗେଇଛି, I think ଏକ୍ସଟର୍ନାଲି ସେ କ୍ୟାରେକ୍ଟରଟା ସେ ପର୍ଯ୍ୟନ୍ତ ହିଁ କ୍ୟାରି କରେ। ଅବଭିୟସଲି ଇଣ୍ଟରନାଲି ସେ ଚରିତ୍ରଟି ସବୁବେଳେ ଭିତରେ ଥାଏ କି ଆଚ୍ଛା, ଏଇଟା ଏଇ ମୁଭିଟା ମୁଁ କରୁଛି, ଏଇ ଚରିତ୍ରଟି ଅଛି କେଉଁଠି ନା କେଉଁଠି। କିନ୍ତୁ ସେ ଶୋଇପଡ଼େ, ସେ ରେଷ୍ଟ ନେଉଛି ଘରେ। ଯେତେବେଳେ ସେଟ୍କୁ ଆସେ, ପୁଣି ସେ କ୍ୟାରେକ୍ଟରଟି ସର୍ଫେସ୍ ଲେଭେଲକୁ ଆସେ, then I play it.
ଆଚ୍ଛା, ଯେତେବେଳେ ଘରକୁ ଯାଆନ୍ତି ଆଉ ଘର ଲୋକଙ୍କ ସହିତ କିଛି ଯେତେବେଳେ କଥାବାର୍ତ୍ତା ହେଲା ବେଳେ ହଠାତ୍ କିନା କେତେବେଳେ ରେଣୁକା ଆପଣଙ୍କ ମାନେ ଆସିଯାଇନି?
କ'ଣ ହୁଏ ନା କି ସବୁ ଚରିତ୍ରରେ ନିଜର ଗୋଟେ ପର୍ସନାଲ୍ ଟଚ୍ ନିହାତି ଥାଏ। ତ ମୁଁ କେଉଁଠି ନା କେଉଁଠି ରେଣୁକା ଭିତରେ ସୁପ୍ରିୟାକୁ ବି ଟିକେ ମିଶାଇ ଦେଇଛି। ତ ଘରେ ବି ଏମିତି ହୁଏ ଯେ କଥା କହୁ କହୁ ଯେଉଁ ଝଗଡ଼ା କରିବାର ଟେମ୍ପୋ ଥାଏ, ସେଇଟା ରେଣୁକା ସାଙ୍ଗରେ ମ୍ୟାଚ୍ ହେଇଯାଏ। ତ ସେତେବେଳେ ମୋତେ ହିଟ୍ ହୁଏ କି ଆରେ ନା ନା, ମୁଁ ସୁଟିଂ ସେଟ୍ରେ ନାହିଁ, ଘରେ ଅଛି।
କେବେ କୋଉ ରିଲିଜ୍ ପାଇଁକା ଆପଣ ଯଦି ଜାଣିଥିବେ?
We are aiming for Raja, ତ let's Hope କି ଏଇଟା ଗୋଟେ ଭଲ ରଜ ରିଲିଜ୍ ହଉ।
ଓକେ, ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶନା କେମିତିକା ରହୁଛି?
ମୋର ତ ଏଇଟା ପ୍ରଥମ ସିନେମା ନୁହେଁ ତାଙ୍କ ସାଙ୍ଗରେ। ମୋର ତାଙ୍କ ସାଙ୍ଗରେ ବିଗୁଲ ବି ଆସିସାରିଛି and we did a web series together called Barang 1999, ଯେଉଁଟା କଞ୍ଚା ଲଙ୍କାରେ ଆଭେଲେବଲ୍ ଅଛି। ଆଣ୍ଡ ମୁଁ ପର୍ସନାଲି ବହୁତ ଭଲ ପାଏ ତାଙ୍କ ସାଙ୍ଗରେ କାମ କରିବା ପାଇଁ because he is a very professional director ଆଉ ତାଙ୍କର ଭିଜନ୍, ତାଙ୍କର ଯେଉଁ କାମ କରିବାର ଫ୍ଲୋ ଅଛି, professionalism, I personally really admire it.
ପ୍ରଯୋଜକଙ୍କ ବିଷୟରେ କ'ଣ କହିବେ? ଏତେ ସୁନ୍ଦର ସିନେମା ନିର୍ମାଣ କରୁଛନ୍ତି ଅନୁଭବ ମହାନ୍ତି।
ନାଇଁ, all thanks to our producer as well, କାରଣ ସିଏ ଯଦି ସେତିକି ସାହସ ନ ଦେଇଥାନ୍ତେ ତ ନିହାତି ଗୋଟେ ଷ୍ଟୋରିଟି କେବେ ବି ପର୍ଦ୍ଦା ଉପରକୁ ଆସେନି ୱିଦାଉଟ୍ ଦ ପ୍ରଡ୍ୟୁସର ସପୋର୍ଟ। ତ all thanks to him that ସେଇ ଫିଲ୍ମଟିକୁ ବ୍ୟାକଅପ୍ ଦେଲେ ଆଣ୍ଡ ଭାବିଲେ ଯେ ମୁଁ ବି ଏଇ ଚରିତ୍ରରେ ଫିଟ୍ ହେଇପାରିବି। I am really thankful to him.
ସେଥିରେ ପ୍ରକୃତି
ଆଜ୍ଞା?
ପ୍ରକୃତି ମିଶ୍ର।
ରାଇଟ୍।
ସିଏ ଆକ୍ଚୁଆଲି କ'ଣ ଆପଣଙ୍କର?
ପ୍ରକୃତିଙ୍କର ଗୋଟେ ବଢ଼ିଆ ଚରିତ୍ରଟେ ଅଛି and I think people are going to enjoy it a lot ଥିଏଟର୍ସରେ। And I think ସିଏ ତାଙ୍କ ଚରିତ୍ର ବିଷୟରେ କହିଲେ ଟିକେ ବେଶୀ ଭଲ ଲାଗିବ, but overall I think she has done a fabulous job.
ଆଚ୍ଛା, ଆମେ ପୂର୍ବ ସିନେମାରେ ବି ଦେଖିଥିଲୁ ଅନୁଭବଙ୍କର ଦୁଇଟି ହିରୋଇନ୍ ଥିଲେ। ଏ ସିନେମାରେ ବି ଦେଖୁଛୁ ଆପଣ ମାନେ ଅନୁଭବଙ୍କର ଦୁଇଟି ଦୁଇଟି ହିରୋଇନ୍ ରହୁଛନ୍ତି।
ଅନୁଭବ ସାର୍ଙ୍କର ମାନେ Prakriti is not playing against Anubhav sir. Prakriti play କରୁଛନ୍ତି ଦୀପାନ୍ୱିତଙ୍କ ସାଙ୍ଗରେ, ସେ ଦୀପାନ୍ୱିତଙ୍କର ସ୍ତ୍ରୀ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।